ବନ ବିଭାଗର ଅବହେଳା ପାଇଁ ଚାଲିଗଲା ଦୁଇ ଜୀବନ। ହାତୀ ଆକ୍ରମଣରେ ଦୁଇ ମୃତ। ଅକାଳରେ ଆଖି ବୁଜିଲେ ଦୁଇ ଦୁଇଟି ଜୀବନ। କ୍ଷତିପୂରଣ ପାଇଁ ଗାଁ ଲୋକେ କଲେ ରାସ୍ତାରୋକ। ହଁ ଆଜ୍ଞା, ବନ ବିଭାଗର ଅବହେଳା ପାଇଁ ଏବେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ବନ ବିଭାଗର ଏଭଳି ବେପରୁଆ ନୀତି ନେଇ ସାଧାରଣରେ ନିନ୍ଦା ହେଉଛି। ଦୁଇ ଦୁଇ ଜଣ ଆଖି ବୁଜିବା ପରେ ତଥାପି ବି ବନ ବିଭାଗର ନିଦ ଭାଙ୍ଗୁନି। ଏବେ କ୍ଷତିପୂରଣ ପାଇଁ ରାସ୍ତାକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ସୂଚନା ମୁତାବକ, ଦୁଇ ଜଣ ଯୁବକ କୌଣସି କାରଣ ପାଇଁ ଏକାଠି ଯାଉଥିଲେ। ଅଚାନକ ବଣୁଆ ହାତୀ ସାମ୍ନାକୁ ଚାଲିଆସିଲା ଆଉ ତାପରେ ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କଲା। ସେଇ ଦୁଇ ଜଣ ଯୁବକ ଯେତେ ଚେଷ୍ଟା କରୁଥିଲେ ହାତୀ କବଳରୁ ବଞ୍ଚିବା ପାଇଁ, କିନ୍ତୁ ହାତୀ କବଳରୁ ବଞ୍ଚି ପାରିନଥିଲେ। ଶେଷରେ ସେଇଠି ହିଁ ଦୁଇ ଜଣ ଯୁବକ ଆଖି ବୁଜି ଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସରଧାପୁର ଓ ଛେଳିଆପଡ଼ା ନିକଟରେ। ମୃତକ ଦୁଇ ଜଣ ହେଲେ ସରଧାପୁର ଗାଁର ଗୁରୁ ନାୟକ ଓ ଛେଳିଆପଡ଼ା ଗାଁର ଅଇଁଠୁ ସାହୁ ବୋଲି ଜଣାପଡ଼ିଛି। କେବଳ ଅଞ୍ଚଳବାସୀ କହିଛନ୍ତି କି ଏହି ଅଞ୍ଚଳରୁ ମାତ୍ରାଧିକ ସମୟରେ ହାତୀ ଆତଙ୍କ ଖେଳାଉଛି, କିନ୍ତୁ ବନ ବିଭାଗ କୌଣସି ସମସ୍ୟାର ସମାଧାନ କରିପାରୁନି। ଏବେ ଅଞ୍ଚଳବାସୀଙ୍କ ଦାବି ହେଉଛି କି ଯେଉଁ ଦୁଇ ଜଣଙ୍କ ଜୀବନ ଯାଇଛି, ସେମାନଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ ଏବଂ ବନ ବିଭାଗ ପୁରା ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସଜାଗ ରହୁ। ଏବେ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ମୃତ ବ୍ୟକ୍ତିଙ୍କ ପରିବାରକୁ କି ସହାୟତା ମିଳୁଛି ଆଉ ଅଞ୍ଚଳବାସୀଙ୍କ ଦାବିକୁ ପ୍ରଶାସନ କେବେ ଶୁଣୁଛି। ଅନୁଗୁଳରୁ ସୁଭାଷ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।